ଯୁବତୀଙ୍କ_ସହ_ସତ୍ୟବାଦୀ_ବିଧାୟକଙ୍କ_ଭିଡିଓ_ଭାଇରାଲ୍। ଏକ_ଘରେ_ଯୁବତୀଙ୍କ_ସହ_କଥାବାର୍ତ୍ତା_ହେଉଥିବାର_ଭିଡିଓ_ଭାଇରାଲ୍। ଭାଇରାଲ ଭିଡିଓକୁ ନେଇ ବିଜେପିକୁ ଟାର୍ଗେଟ କଲା ଆପ୍। ଭିଡିଓରେ ଥିବା ଯୁବତୀଙ୍କ ସହ ବିଧାୟକଙ୍କର କି ସମ୍ପର୍କ ବୋଲି ପ୍ରଶ୍ନ କଲେ ବିରୋଧୀ। ବିଧାୟକ କହିଲେ, ମୋତେ ବଦନାମ କରିବାକୁ ବିରୋଧୀଙ୍କ ଚକ୍ରାନ୍ତ। କିଏ ଓ କାହିଁକି ନିର୍ବାଚନର 4 ମାସ ପରେ ଭିଡିଓ କଲା ଭାଇରାଲ? ସୋସିଆଲ ମିଡିଆରେ ଭାଇରାଲ ହେଉଛି ସତ୍ୟବାଦୀ ବିଧାୟକ ଓମ ପ୍ରକାଶ ମିଶ୍ରଙ୍କ ଭିଡିଓ। ଯୁବତୀଙ୍କ ସହ ବସି ବାର୍ତ୍ତାଳାପ କରୁଥିବାର ଏକ ଭିଡିଓ ହେଉଛି ଭାଇରାଲ। ଯଦିଓ ଭିଡିଓଟି କେବେକାର ଜଣାପଡ଼ିନି, କିନ୍ତୁ ନିର୍ବାଚନର ଏତେ ଦିନ ପରେ କିଏ ଓ କାହିଁକି ଏହି ଭିଡିଓକୁ ଭାଇରାଲ କଲା? ବିଧାୟକଙ୍କୁ କରାଯାଉଛି କି ବ୍ଲାକମେଲ, ନା ଭିଡିଓ ଭାଇରାଲ ପଛରେ ରହିଛି ଅନ୍ୟ କିଛି କାରଣ? ଭିଡିଓକୁ ନେଇ ବିରୋଧୀ ଏବେ ବିଧାୟକ ଓମ ପ୍ରକାଶ ମିଶ୍ର ଓ ବିଜେପିକୁ ଟାର୍ଗେଟ କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ପ୍ରଶ୍ନ ମଧ୍ୟ କରିଛନ୍ତି। ପୂର୍ବରୁ ନାରୀଙ୍କୁ ସମ୍ମାନ ଦେବା ପାଇଁ ଦାବି କରିଆସୁଥିବା ବିଜେପିର ଏହା କ'ଣ ଅସଲ ଚେହେରା ବୋଲି ପ୍ରଶ୍ନ କରିଛି ବିରୋଧୀ। ସେହିପରି ଆମ୍ ଆଦମୀ ପାର୍ଟି ନେତା କହିଛନ୍ତି, ଯଦି ସତ୍ୟବାଦୀ ବିଧାୟକ ଉକ୍ତ ଯୁବତୀଙ୍କ ଦ୍ୱାରା ବ୍ଲାକମେଲର ଶିକାର ହେଉଛନ୍ତି, ତେବେ ବିଧାୟକ କାହିଁକି ପୋଲିସର ଦ୍ୱାରସ୍ଥ ହେଉନାହାନ୍ତି? ସମଗ୍ର ଘଟଣାକୁ ନେଇ ବିଜେପି ନେତୃବୃନ୍ଦ ଜବାବ ରଖନ୍ତୁ ବୋଲି ଦାବି କରିଛି ଆମ୍ ଆଦମୀ ପାର୍ଟି। ଅନ୍ୟପକ୍ଷରେ ବିଜୁ ଜନତା ଦଳ କର୍ମୀମାନେ ସତ୍ୟବାଦୀ ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ହୋହାଲ୍ଲା କରିବା ସହିତ ବିଧାୟକ ଓମ ପ୍ରକାଶ ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ସତ୍ୟବାଦୀ ବିଧାୟକଙ୍କର ଯେଉଁଭଳି ଭାବରେ ଭିଡ଼ିଓଟି ଭାଇରାଲ ହେଲା, ତା ଉପରେ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ବିଧାୟକମାନେ, ବିଜେପିର ଯେଉଁ ବିଧାୟକ ଅଛନ୍ତି, ସେ ମାଆମାନଙ୍କୁ ସେ ସମ୍ମାନ ଦେଉଛନ୍ତି ତ? ଏହା ପୂର୍ବରୁ ମଧ୍ୟ ଠିକ୍ ନିର୍ବାଚନ ପୂର୍ବରୁ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ସେତେବେଳେ ସେ କହିଥିଲେ ଯେ ସେ ତାଙ୍କର ସମ୍ପର୍କୀୟା। କିନ୍ତୁ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଦେଖାଯାଉଛି, କୌଣସି ବି ସାଧାରଣ ପରିବାରର ଲୋକ ନିଜର ସମ୍ପର୍କୀୟ ସହିତ ଏଭଳି ବ୍ୟବହାର କରିବେ ନାହିଁ। ଯଦି ନିଜ ଦଳରେ ମା ଭଉଣୀମାନେ ସୁରକ୍ଷିତ ନାହାନ୍ତି, ପଲିଟିକାଲ ଲିଡର ସୁରକ୍ଷିତ ନାହାନ୍ତି, ତାହେଲେ ଆମେ ଏଥିରେ କ'ଣ କହିବା? ବର୍ତ୍ତମାନର ଯେଉଁ ସିଚୁଏସନ୍, ସେଇ ଯେଉଁ ପରିସ୍ଥିତିକୁ ନେଇକି କୁହାଯାଉଛି ଯେ ସାଧାରଣ ପରିବାରରେ ଯଦି ଆମେ ଏଭଳି ନିଜର ସମ୍ପର୍କୀୟମାନଙ୍କ ସହିତ ବି ଯଦି ଏଭଳି ବ୍ୟବହାର କରିପାରିବାନି, ତାହେଲେ ଜଣକ ବିଧାୟକ କିଭଳି ଭାବରେ ଏମିତି ବ୍ୟବହାର କରୁଛନ୍ତି? ଯେଉଁ ବ୍ଲାକମେଲ୍ କଥା ଉଠାଉଛନ୍ତି, ଯଦି ବିଧାୟକ, ଏଥିରେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ବ୍ଲାକମେଲ୍ କିଏ କାହାକୁ କରୁଛି? ଯଦି ବିଧାୟକ ବ୍ଲାକମେଲ୍ ଯଦି ହେଉଥାନ୍ତି, ତାହେଲେ ବିଧାୟକ ଆଜି ପର୍ଯ୍ୟନ୍ତ ଚୁପ୍ କାହିଁକି, ପୋଲିସର ଦ୍ୱାରସ୍ଥ କାହିଁକି ହେଇନାହାନ୍ତି?
ସମଗ୍ର ଓଡ଼ିଶା ଯାକ ବିଭିନ୍ନ ୟୁଟ୍ୟୁବ, ଫେସବୁକ୍ ଏବଂ ବିଭିନ୍ନ ହ୍ୱାଟ୍ସଆପ୍ ଘୁରି ବୁଲୁଛି, ଗୋଟେ ଭିଡ଼ିଓ ଘୁରି ବୁଲୁଛି, ଯାହାକୁ ଆଜି ମାତ୍ର 4 ମାସ ହେଇଛି ସରକାର। ଯୋଉ ସରକାର ବିଭିନ୍ନ ସମୟରେ ମିଛ ପ୍ରତିଶ୍ରୁତି ଦେଇ, ମିଛ ବାହାନା କରି ଆଜି 4 ମାସ ଭିତରେ କୌଣସି ବିକଶିତ କାର୍ଯ୍ୟକ୍ରମ ନ କରି ନିଜେ ସରକାର ଭୋଗ ବିଳାସରେ ଆଜି ଆପଣମାନେ ଦେଖିବେ ସମସ୍ତେ ରହୁଛନ୍ତି। ଏବଂ ଯୋଉ ଭିଡ଼ିଓ ଆଜି ଦେଖୁଛନ୍ତି, ସତ୍ୟବାଦୀର ସମସ୍ତ ଜନସାଧାରଣ ତାକୁ ଆଜି ନିନ୍ଦା କରୁଛନ୍ତି। ଏବଂ ସତ୍ୟବାଦୀର ଖାଲି ନୁହେଁ, ଆପଣ ସମଗ୍ର ଓଡ଼ିଶାର ବିଭିନ୍ନ ଲୋକମାନେ ଦେଖି ସାରିଲେଣି। ତେଣୁ ଇଏ ସରକାର ଆମେ ନିଶ୍ଚିତ ଭାବେ ଅପାରଗ ସରକାର, ମୋହନ ସରକାର। ଯୋଉ ଦେଖିବେ ତାଙ୍କର ମନ୍ତ୍ରିମଣ୍ଡଳ କୁହନ୍ତୁ, ତାଙ୍କର ବିଧାୟକମାନଙ୍କର କାର୍ଯ୍ୟକ୍ରମ କଥା କୁହନ୍ତୁ, ଆପଣ ଯୋଉ ଯୋଉ କାର୍ଯ୍ୟକ୍ରମ 4 ମାସ ଭିତରେ ହେଇଛି କିଛି ନାହିଁ, ଖାଲି ରଙ୍ଗ ବଦଳୁଛନ୍ତି ଏବଂ ଆପଣଙ୍କର ନାଁ ବଦଳେଇବା, ରଙ୍ଗ ବଦଳେଇବା ଛଡା ଅନ୍ୟ କିଛି ନାହିଁ। ଏବଂ ଯୋଉ ମନ୍ତ୍ରୀମାନେ ବା ଆପଣ ଯାହାଙ୍କର ଭିଡ଼ିଓ ଆଜି ଦେଖୁଥିଲେ, ସେ ଭିଡ଼ିଓଟି ଘୁରି ବୁଲୁଛି, ସେମାନେ ଆଜି ନିଜେ ଭୋଗ ବିଳାସରେ ପୁରା ବୁଡ଼ିକି ଅଛନ୍ତି।
ଏପଟେ ଭାଇରାଲ ଭିଡିଓକୁ ନେଇ ବିଧାୟକ ଓମ ପ୍ରକାଶ ମିଶ୍ର କହିଛନ୍ତି, ଘରକୁ ହୋଟେଲ କରିଦେବା ଏବଂ ନାଲି ଚାକୁ ମଦ କରିଦେବା କେତେଦୂର ଠିକ୍? ବିରୋଧୀ ଦଳ ଇଙ୍ଗିତରେ ଗଣମାଧ୍ୟମରେ ଏପରି କରାଯିବା ଦୁର୍ଭାଗ୍ୟଜନକ। ନିର୍ବାଚନ ପୂର୍ବରୁ ମଧ୍ୟ ମୋତେ ବଦନାମ କରିବାକୁ ଚେଷ୍ଟା କରିଥିଲେ, ତାର ଫଳ ସେମାନେ ଭୋଗିଲେ। ଆଗାମୀ ଦିନରେ ବି ସେମାନେ ଏହାର ଫଳ ଭୋଗିବେ। ଏପରି କାର୍ଯ୍ୟରେ ଲିପ୍ତ ନ ହୋଇ ନିଜ ଦଳକୁ ମଜବୁତ କରିବା ଦିଗରେ କାର୍ଯ୍ୟ କରନ୍ତୁ ବୋଲି କହିଛନ୍ତି ବିଧାୟକ ଓମ ପ୍ରକାଶ।
ଘରକୁ ହୋଟେଲ କରିଦେବା, ନାଲି ଚାହାକୁ ମଦ କରିଦେବା, କଥାର ନଥା କାଢିବା ଏବଂ ଏସବୁ ଛୋଟ ଛୋଟ କଥା ଯୋଉଗୁଡାକ ବିରୋଧୀ ଦଳର ଇଙ୍ଗିତରେ କରିବା ଠିକ କଥା ନୁହେଁ ବୋଲି ମୁଁ ଯେତିକି ଅନୁନୟ କରୁଛି। ଏ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର କିଛି ବନ୍ଧୁମାନେ ମଧ୍ୟ ସେଇଭଳି ଭାବେ ବଦନାମ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯାହାର ଫଳ ବି ସେମାନେ ନିଜେ ଭୋଗିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ବଦନାମ କରିବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ତାର ବି ନିଶ୍ଚିତ ଭାବେ ତାର ଫଳ ନିଶ୍ଚିତ ଭୋଗିବେ।
ପୁରୀରୁ ମଧୁସୂଦନ ମିଶ୍ର ଓ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।